ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପଙ୍କ ଆକ୍ରମଣ ମାମଲା, ଗିରଫ ହେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପିଣ୍ଟୁ। ଅବାଧ ମୁକ୍ତ ନିର୍ବାଚନରେ ହୋଇପାରେ ଅନ୍ତରାୟ, ପ୍ରାର୍ଥୀଙ୍କୁ ଫୋନ ଆଧାର ନମ୍ବର ଦିଅନ୍ତୁନି ଭୋଟର ସିଓ। 16ରେ ନବୀନଙ୍କ ଭୁବନେଶ୍ୱରରେ ରୋଡ୍ ଶୋ, ଗଙ୍ଗନଗର ଛକରୁ ବାହାରିବ ରୋଡ୍ ଶୋ। ଆସିଲା ଏଟିଆର୍ ରିପୋର୍ଟ, ଦିଲ୍ଲୀପ ରାୟ ସବୁଠୁ ଧନୀ, ଦ୍ୱିତୀୟରେ କଳିକେଶ ନାରାୟଣ ସିଂଦେଓ ଓ ତୃତୀୟରେ ନବୀନ। ରାଜଧାନୀରେ ପୁଲିସର ଫ୍ଲାଗ ମାର୍ଚ୍ଚ। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ବିଭିନ୍ନ ଅଞ୍ଚଳରେ ପୁଲିସର ଫ୍ଲାଗ ମାର୍ଚ୍ଚ। ସୋର ବିଧାନସଭା ପ୍ରାର୍ଥୀ ବଦଳାଇଲା ବିଜେପି, ରାଜୁ ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ା ବିଜେପିର ନୂଆ ପ୍ରାର୍ଥୀ। ପାଣ୍ଡିଆନ କହିଲେ, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28ରୁ 24ଟି ଆସନ ଜିତିବ ବିଜେଡି। କିଛିଦିନ ଆଶ୍ୱସ୍ତି ପରେ ପୁଣି ଫେରିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ମାହାଙ୍ଗା ବିଜେପିର ବିଶାଳ ରୋଡ୍ ଶୋ, ଶକ୍ତି ପ୍ରଦର୍ଶନ କଲେ ସାଂସଦ ବିଧାୟକ ପ୍ରାର୍ଥୀ। ହିଞ୍ଜିଳି ବିଧାନସଭା, ନବୀନଙ୍କ ସହ ଲଢୁଛନ୍ତି ନଅ ପ୍ରାର୍ଥୀ। ଆସନ୍ତା 20ରେ ଏଠାରେ ନିର୍ବାଚନ ହେବ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।